ବୋଉ, ସାବିତ୍ରୀକୁ ଆମ ଘରୁ ଏଇ ଶାଢୀ ଆସିଛି, କେମିତି ହେଇଛି ଦେଖିକି କହିଲେ। ଆରେ, ଇଏ ବହୁତ ବଢିଆ ଶାଢୀ ହେଇଛି ତ। ଆରେ ହଁ, ମିତାର ଶାଶୁଘର ବି ତ ଶାଢୀ ପଠେଇବାର ଅଛି ତ, ବାସ୍ ସାବିତ୍ରୀ ପାଇଁ ଏଇ ଶାଢୀଟା ତା ପାଇଁ ପ୍ୟାକ୍ କରିଦେ। ହେଲେ ବୋଉ ପାଖରେ ତ ବହୁତ ଶାଢୀ ଅଛି, ଏ ଶାଢୀରେ ନହେଲେ ନାହିଁ, ଆଉ କୋଉ ଶାଢୀ ପିନ୍ଧି ପୂଜା କରିଦବୁ। ନେ, ପ୍ୟାକ୍ କରିକି ଆଣ। ଆରେ, ମିତାର କଣ କଲ୍ ଆସିଲା? ହ୍ୟାଲୋ। ମମି, ତୁ ଜାଣିଛୁ ନା, ତୁ ଯୋଉ ଶାଢୀଟା ଦେଇଥିଲୁ, ମୋ ଶାଶୁ ତାଙ୍କ ଝିଅକୁ ଦେଇ ଦେଇଛନ୍ତି। କହିଲୁ, ତୋ ଶାଶୁ ସେ ଶାଢୀଟା ତା ଝିଅକୁ ଦେଇ ଦେଇଛି? ତୋ ଶାଶୁ କେତେ ଲୋଭି! ମୁଁ କେତେ ଶ୍ରଦ୍ଧାରେ ମୋ ଝିଅକୁ ସେ ଶାଢୀଟା ଦେଇଥିଲି। ମମି, ତୁ ଏ ଶାଢୀଟା କୋଉଠୁ ଆଣିଥିଲୁ? ମତେ ଏମିତି ହିଁ ଶାଢୀଟା ଦରକାର। ଏଟା ତୋ ଭାଉଜର ବାପା ଘରୁ। କଣ କହିଲୁ ତୁ ବୋଉ? ଦେଖିଲୁ ତ, ଆମେ ଅନ୍ୟମାନଙ୍କ ସାଙ୍ଗରେ ଯେମିତି କରିବା, ଆମ ସାଙ୍ଗରେ ବି ସେମିତି ହିଁ ହବ।